ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରି ଯାଇଛି 200 ଦିନ। କେବେ ପଡ଼ିବ ଏହି ଯୁଦ୍ଧ ଯବନିକା? କେବେ ବନ୍ଦ ହେବ ମୃତ୍ୟୁର ତାଣ୍ଡବ? କେବେ ବନ୍ଦ ହେବ ନିରୀହ ଲୋକଙ୍କ ଆର୍ତ୍ତଚିତ୍କାର? ତାହା କାହାକୁ ବି ଜଣା ନାହିଁ। ଭ୍ଲାଦିମିର ପୁତିନ ବନାମ ଜେଲେନ୍ସ୍କି, ଦୁଇ ରାଷ୍ଟ୍ର ନେତାଙ୍କ ଜିଦ୍ ଆଗରେ ରକ୍ତରେ ଭିଜୁଛି ୟୁକ୍ରେନ୍ ମାଟି। ଏକଦା ପୂର୍ବତନ ସୋଭିଏତର ସର୍ବଶ୍ରେଷ୍ଠ ପ୍ରଜାତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଉଥିବା ୟୁକ୍ରେନ୍ରେ ଏବେ କେବଳ ଭଗ୍ନ କୋଠା, ଭଗ୍ନ ସ୍ତୂପ ଓ ଶବର ପାହାଡ଼ ଦେଖିବାକୁ ମିଳୁଛି। ଯୁଦ୍ଧ ବନ୍ଦ କରିବାରେ ଫେଲ୍ ମାରିଛି ଜାତିସଂଘ। ଯୁଦ୍ଧର ବାଦଲ ଭିତରେ ନିଖୋଜ ହୋଇଯାଇଛି ଶାନ୍ତିର ଆବାଜ। ବୋମା, ରକେଟ୍, ଗୁଳିମାଡ଼ରେ ନଷ୍ଟଭ୍ରଷ୍ଟ ହେବାରେ ଲାଗିଛି ଶସ୍ୟ ଶ୍ୟାମଳା ୟୁକ୍ରେନ୍। ଫେବୃଆରୀ 24, 2022ରେ ବିଶ୍ୱବାସୀଙ୍କୁ ସ୍ତବ୍ଧ କରି ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। ଯୁଦ୍ଧ ଆରମ୍ଭ ହେବା ପରେ ମାତ୍ର କେଇଟା ଦିନରେ ରୁଷ ଆଗରେ ୟୁକ୍ରେନ୍ ଆତ୍ମସମର୍ପଣ କରିବ ଆଉ ଯୁଦ୍ଧର ଯବନିକା ପଡ଼ିବ ବୋଲି ଅନେକ ବିଶେଷଜ୍ଞ ଆକଳନ କରୁଥିଲେ। ମାତ୍ର ଆମେରିକାଠାରୁ ବିପୁଳ ସହଯୋଗ ପାଇବା ପରେ ବଳିଆନ ହୋଇଉଠିଛି ୟୁକ୍ରେନ୍। ରୁଷ ଆଗରେ କଦାପି ମୁଣ୍ଡ ନଇବାକୁ ନାରାଜ ୟୁକ୍ରେନ୍। ରୁଷର phosphorus bomb, vacuum bomb, hypersonic ମିସାଇଲରେ କେତେ ଯେ ଜୀବନ ଗଲାଣି, ତାର ହିସାବ ନାହିଁ। ୟୁକ୍ରେନ୍ର କିଭ୍, ଖେରସେନ୍ ଓ ଖାର୍କିଭକୁ ରୁଷ କବ୍ଜା କରିଥିଲେ ମଧ୍ୟ ଏସବୁ ଅଞ୍ଚଳକୁ ପୁଣି ଥରେ ରୁଷ ହାତରୁ ଛଡ଼ାଇ ନେଇଛି ୟୁକ୍ରେନ୍। ତଥାପି ଯୁଦ୍ଧ ଚାଲିଛି। ଯୁଦ୍ଧରେ ରୁଷର 50,000ରୁ ଅଧିକ ସୈନିକ ପ୍ରାଣ ହରାଇ ସାରିଥିବା ବେଳେ ଧ୍ୱଂସ ହେଲାଣି ରୁଷର 250 ଯୁଦ୍ଧ ବିମାନ, 210 ହେଲିକପ୍ଟର, 2100 ଟ୍ୟାଙ୍କ, 900 ୟୁଏଭି, 4500 ଯୁଦ୍ଧଯାନ, 15 ଯୁଦ୍ଧପୋତ ସହିତ ହଜାର ହଜାର ଯୁଦ୍ଧ ସରଞ୍ଜାମ। ୟୁକ୍ରେନ୍ର 30,000ରୁ ଅଧିକ ସାଧାରଣ ନାଗରିକ ଏହି ଯୁଦ୍ଧରେ ପ୍ରାଣ ହରାଇ ସାରିଥିବା ବେଳେ 10,000ରୁ ଅଧିକ ୟୁକ୍ରେନ୍ ସୈନ୍ୟ ଏହି ଯୁଦ୍ଧରେ ମୃତ୍ୟୁବରଣ କରିସାରିଲେଣି। 7,000ରୁ ଅଧିକ ସୈନ୍ୟ ଯୁଦ୍ଧ ବନ୍ଦୀ ସାଜିଛନ୍ତି। 2000ରୁ ଅଧିକ ଶିଶୁଙ୍କ ଜୀବନ ନେଲାଣି ଏହି ଯୁଦ୍ଧ। ନିଜ ଜୀବନ ବଞ୍ଚାଇବାକୁ ପ୍ରାୟ 70 ଲକ୍ଷ ୟୁକ୍ରେନ୍ ବାସିନ୍ଦା ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣାର୍ଥୀ ଜୀବନ ବିତାଉଛନ୍ତି। ରୁଷର ଆକ୍ରମଣରେ ୟୁକ୍ରେନ୍ର 700ରୁ ଅଧିକ ସ୍କୁଲ ଧ୍ୱଂସ ହୋଇଥିବା ବେଳେ 700 ମେଡିକାଲ ମଧ୍ୟ ଧ୍ୱଂସ ହୋଇଯାଇଛି। ଯୁଦ୍ଧ ପ୍ରଭାବରେ ଖାଦ୍ୟାଭାବ ସହିତ ଦର ବୃଦ୍ଧି, ଅପପୁଷ୍ଟିର ଶିକାର ହେଉଛନ୍ତି ଭାରତ ସମେତ ବିଶ୍ୱର 50ରୁ ଅଧିକ ରାଷ୍ଟ୍ର। ୟୁକ୍ରେନ୍ରୁ ଭାରତ ଚାଲି ଆସିଥିବା 20,000 ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧାରରେ। ୟୁକ୍ରେନ୍ର ପ୍ରାୟ 49,000 ବର୍ଗ ମାଇଲ ରୁଷ କବ୍ଜା କରିସାରିଥିଲେ ବି ଯୁଦ୍ଧର ଫଳାଫଳ ନିର୍ଣ୍ଣୟ ହୋଇପାରୁନାହିଁ। ତେବେ ଏହି ଯୁଦ୍ଧର କେବେ ଅବସାନ ଘଟୁଛି, ତାହା ଦେଖିବା ବାକି ରହିଲା। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।